କି ସେ ପୁରା ପୁରା ଫ୍ରଡ୍ ସ୍କାମ୍ ଥିଲା। ସେ ଲୋକ ତାଙ୍କର ମକସଦ ଥିଲା କି ବହୁତ ବଡ଼, ମତଲବ 10-20 ହଜାର ଲୋକମାନେ ତାର ଏଙ୍ଗେଜ ହେଇଯାଉ, ତାପରେ ମୋଟା କଲେକ୍ସନ ହେଲା ପରେ ପଳେଇବ। ହେଲା ପରେ ତାଙ୍କର ବହୁତ ଗୁଡ଼ା ତାକୁ ନାମ ଆମେ ଆଇଡେଣ୍ଟିଫାଇ କରିଛୁ, ତାପରେ କ୍ରସ୍ ଭେରିଫିକେସନ୍ କରିଛୁ। ତାପରେ ଆଜି ଆମେ 18ଟା ଲୋକଙ୍କୁ ଓର ଏଜେଣ୍ଟ ରୂପରେ ଯେଉଁ କାମ କରିଥିଲେ, ତାକୁ ଉଠାଇକି ପଚରା ପଚରି କରିଛନ୍ତି। ତା ଭିତରୁ ଲେଡ଼ିଜ୍ ଓ ଜେଣ୍ଟସ୍ ଦୁଇଟା ଟାଇପ୍ର ଏଜେଣ୍ଟ ରହୁଛନ୍ତି। और ତାଙ୍କ ପାଖରୁ ହିଁ, ଜଣେ ଲୋକ ପାଖରୁ ଆମେ 13 ଲାଖ ଟଙ୍କା କେସ୍ ପାଇଛୁ। ସେ ବହୁତ ଲୋକଙ୍କୁ ଏଙ୍ଗେଜ୍ କରିଥିଲେ। ଆଗରୁ ଯେଉଁ ଷ୍ଟୋରି ସେ ନିଜରେ ବନାଉଥିଲେ କି ଅନ୍ୟ ଲୋକ ଅଛନ୍ତି ଯାହାକୁ ମାଷ୍ଟର ମାଇଣ୍ଡ ଅଛନ୍ତି, ସେ ଭୁଲ ଅଛି। ସେ ନିଜେ ହିଁ ମାଷ୍ଟର ମାଇଣ୍ଡ। ଆଜି ସେ ସିଫ୍ଟ କରିଦେଇଛନ୍ତି। ଆମକୁ ଗୋଟେ ନମ୍ବର ଦେଇଥିଲା, ଯାହା ନମ୍ବରକୁ ସେ କହୁଥିଲେ କି ଭୁବନେଶ୍ୱର ସାହୁ ରହୁଛନ୍ତି। ସେ ନିଜର ବାପାର ନମ୍ବର ଦେଇଥିଲେ। ସେ ତାପରେ ତାକୁ ଫୋନ୍ ତ ସେ ଅଫ୍ କରିଦେଇଥିଲା। ତ ଯେ ରାହୁଲ, ଯାହାର ନାମ ସମ୍ରାଟ ଅଛି, ସେ ହିଁ ମାଷ୍ଟର ମାଇଣ୍ଡ। ତାପରେ ଯେଉଁ ପଦ୍ମା ତାଣ୍ଡି ମ୍ୟାଡ଼ାମ୍, ସେଟା ତାଙ୍କ ସାଙ୍ଗରେ ଗୋଟେ और ମ୍ୟାଡ଼ାମ୍ ଅଛନ୍ତି, ଭାଗ୍ୟଶ୍ରୀ ମହାନନ୍ଦା ମ୍ୟାଡ଼ାମ୍, ଚରପଲ୍ଲୀ ଗାଁରେ। ତାଙ୍କ ପାଖରୁ ବି ଆଜି ଆମେ ସେ 13 ଲାଖ ଟଙ୍କା ମିଳିଛି और ସେ ପାଖାପାଖି ମୋର୍ ଦେନ୍ 400, 500 ଲୋକଙ୍କୁ ସେମାନେ ଏଙ୍ଗେଜ୍ କରିଛନ୍ତି। ଏ ଯେଉଁ ଜବ୍ ଫ୍ରଡ୍ ଅଛି, ତାର ଗୋଟେ और ନେଗେଟିଭ୍ ଆସ୍ପେକ୍ଟ ଅଛି କି ଯଦି ସେମାନେ ଲୋକକୁ ଜାଣିବା କଥା, ଏ ତାଙ୍କର ବି ଭୁଲ ଏମିତି ରହିଛନ୍ତି କି ତାଙ୍କର ପଇସା ନେଇକି ସେ ଖାଲି ଫଟୋ ଖଚାଇକି ଅପଲୋଡ଼ କରିଥିଲେ, ୱାର୍କ ହେଉନଥିଲା। ଏଇଟା ସମସ୍ତଙ୍କୁ ଭାବିବା କଥା କି ୱିଦାଉଟ୍ ୱାର୍କ ହିଁ ଆପଣଙ୍କୁ ପଇସା ଦେବେ, ଖାଲି ଏଙ୍ଗେଜମେଣ୍ଟ ପାଇଁ। ତ ସେ ଲୋକର ବିଶ୍ୱାସ ହେଲେ, ତାପରେ ସେ ଏଜେଣ୍ଟ ମାନେ ଏଇଟା କାମ କଲେ ଆଉ ଫଟୋ ଅପଲୋଡ଼ କରିଥିଲେ। ଯଦି ଆପଣମାନେ SMC ଯଦି ଆପଣଙ୍କୁ ଏଙ୍ଗେଜ୍ କରିଥାନ୍ତେ, ତ SMCର ୱେବସାଇଟ୍ରୁ ଜାଣିକି SMC ଅଫିସରେ ଯାଇକି ପଚାରିଥାନ୍ତେ। ଲୋକ ବି ଆୱେର୍ ହେଇନାହାନ୍ତି और ସେ ଏଜେଣ୍ଟ ମାନେ ଲୋକଙ୍କୁ କେମିତି ବ୍ରେନ୍ ୱାଶ୍ କରିଛନ୍ତି। ଏଇଟା ଟିକେ ନାହିଁ ସେଭଳିଆ କଥା। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଲୋକଙ୍କୁ ଆୱେର୍ ରହିବା କଥା। ଯଦି କେଉଁଠି ବି ଆପଣ ମାଧ୍ୟମରେ କହିବାକୁ ଚାହିଁବେ, ଯଦି କେଉଁଠି ବି ସେ ଜବ୍ ରିଲେଟେଡ୍ ହେଉଛନ୍ତି, ଭେରିଫାଇ କରନ୍ତୁ କନସର୍ନ ଅଫିସରୁ। और ଯଦି କୋଉ ଏଜେନ୍ସି के ଥ୍ରୁ ହେଉଛନ୍ତି, ତ ଆମେ ପୁଲିସ ଡିପାର୍ଟମେଣ୍ଟ, ଯଦି ଅନ୍ୟ କେଉଁ ଡିପାର୍ଟମେଣ୍ଟକୁ ଆପଣ ନ ଯାଇପାରିବେ, ତ ପୁଲିସ ଡିପାର୍ଟମେଣ୍ଟ ପାଖକୁ ଆସିବୁ। ଆମେ ଆରାମରେ ଆପଣଙ୍କୁ ଭେରିଫିକେସନ୍ କରିକି ଜଣାଇବୁ। କେଉଁ ଟାଇପ୍ର ବି ଫ୍ରଡ଼ରେ ଫସନ୍ତୁ ନାହିଁ। और ଏଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ, ଅନ୍ୟ କେଉଁ ଲୋକ ପାଖରେ ଯଦି କେସ୍ ପଇସା ରଖାଯାଇଛି, ତ ଆମେ और ଇଣ୍ଟରୋଗେସନ୍ କରିବେ। ତାକୁ ବି ଆମେ ଆଜି ପଚରା ପଚରି ଚାଲିଛି। ତା ଭିତରୁ ଆମେ और ପ୍ରାଇମ୍ ଆକ୍ୟୁଜ୍କୁ ଦେଖିବେ କି और ଅନ୍ୟ କିଏ ବ୍ୟକ୍ତି ଅଛି। ଟିକେ ଟାଇମ୍ ଲାଗିବ। और ଫର୍ଦର ଯଦି କିଛି ଡେଭଲପମେଣ୍ଟ ହେବ, ଆପଣଙ୍କୁ ଜଣାଇବେ। ନାଇଁ, ତାଙ୍କ ପାଖରୁ ଆମେ ଗୋଟେ ଲିଷ୍ଟଟା ତିଆରି କରିଛି କି ଲୋକମାନେ କେତେ ଲୋକଙ୍କୁ ଏଙ୍ଗେଜ୍ କରିଛନ୍ତି। ଏଇଟା ଦୁଇ ତରିକାରେ ହେଇପାରେ। ଗୋଟେ ଅଛି କି ସେ କହୁଛନ୍ତି କେତେ ଲୋକ ଆମେ ଏଙ୍ଗେଜ୍ କରିଛନ୍ତି, ତାପରେ ସେ ଲୋକର ଆମେ ନାମ ନେବେ, ତାଙ୍କ ଘରରୁ କେତେ ଡକୁମେଣ୍ଟ ମିଳିଛି ତାକୁ ଆମେ ଚେକ୍ କରିବା। ତାପରେ ଆମେ ଦେଖିବା କି ଯେ ଯେଉଁ ଲୋକ ନେଇଛନ୍ତି ତା ପାଖରୁ, ସେ ତାକୁ ଚିହ୍ନୁଛନ୍ତି କି ନାହିଁ। ତ କ୍ରସ୍ ଭେରିଫିକେସନ୍ ଟିକେ ଟାଇମ୍ ଲାଗିବ।
ସାର୍, 18ରୁ ଯୋଉ 20 ଜଣ ବର୍ତ୍ତମାନ ଗିରଫ ହେଲେଣି, ସେମାନେ ସମ୍ବଲପୁର କି ଅନ୍ୟ ଜିଲ୍ଲାରେ ବି ସାମିଲ?
नहीं, मैं मैक्सिमम संबलपुर है। हमारा से ବୁର୍ଲା ପୁଲିସ ଷ୍ଟେସନ, ଧନୁପଲ୍ଲୀ, ବରେଇପଲ୍ଲୀ, ଧମା ଏରିଆ ରହୁଛି।
ଆରବ୍ୟାଙ୍କ୍ସ ଯୋଉ ଗଠନ କରିଥିଲା ଭୁବନେଶ୍ୱର ସାହୁ, ସେ ଗିରଫ ହେଲା?
नहीं, ସେ ଆପଣଙ୍କୁ ମୁଁ କହିଛନ୍ତି, ସେ ସାହୁ ନଥିଲେ। ସେ ନିଜେ ହିଁ ଯୋଉ ସେ ମିଛ କହୁଥିଲେ ତାଙ୍କ ନାମ। ହଁ, ସେ ନିଜେ କହିଥିଲେ, ଯାହା ନମ୍ବର ଦେଇଥିଲେ ଆମକୁ, କିଏ ବ୍ୟକ୍ତି ଆପଣଙ୍କର ଏତେ ଏଙ୍ଗେଜ୍ କରିଛନ୍ତି, ସେ ନିଜର ବାପାର ନମ୍ବର ଦେଇଥିଲେ। ତାପରେ ସେ ଫୋନକୁ ସୁଇଚ୍ ଅଫ୍ କରିଦେଇଥିଲେ। ତ ଯୋଉ ସେ ରାହୁଲ ଅଛି, ସେଇ ସବୁ ଜିନିଷରେ ମାଷ୍ଟର ମାଇଣ୍ଡ। ଆମେ
ସାର୍, ପଇସା ଫେରସ୍ତ ପାଇବେ କି? ଯେଉଁମାନେ ପଇସା ଦେଇଥିଲେ, ସେମାନେ ପଇସା
ଦେଖ, ଏ ପଇସା ଲୋକର ପଇସା ଅଛି, ଆମେ ତାକୁ ସିଜ୍ କରିଛୁ। ଗୋଟେ କୋର୍ଟରେ ପ୍ରୋସିଜର ଅଛି। ପ୍ରଥମେ ତାଙ୍କ ଭେରିଫିକେସନ୍ ହଉ। ଭେରିଫିକେସନ୍ ହେଲା ପରେ ଆମେ ଯଦି ପ୍ରୁଫ୍ ପାଇଲେ, ତାକୁ କିଛି ସମୟ ପରେ ଆମେ କୋର୍ଟରେ ପରମିସନ୍ ତାକୁ କରିବା ଚେଷ୍ଟା।
ବର୍ତ୍ତମାନ କେତେ ଜଣ ଭିକ୍ଟିମ୍ ଆଇଡେଣ୍ଟିଫାଇ ହେଇଛନ୍ତି?
ଭିକ୍ଟିମ୍ରେ ଆମେ ଏକ୍ଜାକ୍ଟ କହିପାରିବୁନି, ଲେକିନ ପାଖାପାଖି 1800ରୁ 2000 ଲୋକ ଅଛନ୍ତି, ଯେଉଁଟା ବିଷୟରେ ଆମେ ଏଜେଣ୍ଟ ଭାବରୁ ଯେତେଟା ଡାଟା ଆମେ କଲେକ୍ସନ୍ କରିଛୁ ସେ ହିସାବରେ। ବାକି ଲୋକ ଆସିବେ और ଜଣାଇବେ। କ୍ରସ୍ ଭେରିଫିକେସନ୍ ନିହାତି ଦରକାର। ଯଦି ଆଜି ଆମେ କାହାକୁ ଅଛି ସେଟା କାହା ଲେଖର କଲେକ୍ସନ୍ ହେଇଛି, କ୍योंकि ଆମାଉଣ୍ଟ ଅଛି 12 ଲାଖ, 12,000, 10,000, ବହୁତ ଲୋକମାନେ ଅଛନ୍ତି, ତ ଭେରିଫିକେସନ୍ ଟିକେ ଟାଇମ୍ ଲାଗେ। ଆପଣ ବୁଝନ୍ତୁ, ସେ ଜବ୍ ଫ୍ରଡ୍ ସ୍କାମ୍ ମାନେ ସେ ତାଙ୍କର ମକସଦ ଥିଲା କି ବଡ଼ ସାଇକେଲଟା ବୁଲିଯାଉ, କିଛି ଲୋକଙ୍କୁ ସେ ପଇସା ନେଇଥିଲେ, ତାପରେ ଲୋକଙ୍କୁ ଆଡ଼୍ କରିବେ, ତାକୁ କିଛି ପଇସା ଦେବ, ଏମିତି ରୋଟେସନ୍ ସାଇକେଲ ହିସାବରେ ଚଲାଉଥିଲେ। ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି କି ସେ ପୁରା ପୁରା ଫ୍ରଡ୍ ସ୍କାମ୍ ଥିଲା। ସେ ଲୋକ ତାଙ୍କର ମକସଦ ଥିଲା କି ବହୁତ ବଡ଼, ମତଲବ 10-20 ହଜାର ଲୋକମାନେ ତାର ଏଙ୍ଗେଜ୍ ହେଇଯାଉ, ତାପରେ ମୋଟା କଲେକ୍ସନ୍ ହେଲା ପରେ ପଳେଇବ।